ଗୁରୁସ୍ୱାମୀ ବନ୍ଧୁମାନେ, ସଂସାର ଭିତରେ କୁକୁରକୁ ଘିଅ, ଘୁଷୁରୀକୁ ପାଚିଲା କଦଳୀ ଏବଂ ମନୁଷ୍ୟକୁ ଯେ ଆପଣ ନିରାଟ ସତ୍ୟ କଥା କହିବେ, ଏଗୁଡ଼ା ତାଙ୍କର ଟିକେ ହଜମ ହୁଏନି। ଆପଣ କୁକୁରକୁ ଘିଅ ଦେଲେ ତାକୁ ଗନ୍ଧେଇବ, କାହିଁକି ନା ଘିଅ ତାର ଖାଦ୍ୟ ନୁହଁ, ଘିଅର ମହତ୍ତ୍ୱ ସେ ବୁଝିପାରିବନି। ଆମେ ଘୁଷୁରୀକି ପାଚିଲା କଦଳୀ ଦେବା ଏବଂ ତାର ମହତ୍ତ୍ୱ ସେ ବୁଝିବନି, କାରଣ ତାର ସେ ଖାଦ୍ୟ ନୁହଁ। ତ ମନୁଷ୍ୟ ସେମିତି ନିଜକୁ କେବେ ସତ୍ୟ ପଥର ପଥିକ କରିବା ପାଇଁ ଚାହେଁନି। ତା ଆଗରେ ଯଦି ଆପଣ ସତ୍ୟ ବଖାଣିବେ, ସତ୍ୟ କଥା କହିବେ, ସତ୍ ମାର୍ଗର କଥା କହିବେ, ତ ତାକୁ ଅତି ଘୃଣା ଏବଂ ନିନ୍ଦନୀୟ ଲାଗେ ଏବଂ ତାକୁ ବହୁତ ବିକାର ଲାଗେ ଯେ ସେ ଆପଣଙ୍କୁ ଶେଷରେ ଖରାପ ବୁଝିବ। ଏଇ କଥା ତାକୁ ହଜମ ହେବନି। ଏ କାହିଁ ସତ୍ୟ, କାହିଁ କଥା ଗୋଟେ ମୋ କାନରେ ଗୋଟେ ଗଜର ଗଜର ହେଉଛି। ତେଣୁ ଇଏ ହେଉଛି ମଣିଷର ପ୍ରକୃତି। ତେଣୁ ଆପଣ ଥରେ ସତ୍ୟ ପଥରେ ଯିବାକୁ ଚେଷ୍ଟା କରନ୍ତୁ, ସତ୍ ମାର୍ଗରେ ଯିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଜୀବନ, ଆପଣ ଜଣେ ସତ୍ୟବାଦୀ ଏବଂ ଆପଣ ଗୋଟେ ସତ୍ ପଥର ପଥିକ ହେଇଯିବେ। ସପ୍ରେମ ଗୁରୁସ୍ୱାମୀ।